ଆଜି ମୁଁ ଫୁଲକୋବି ଭଜା ବନାଉଛି। ପ୍ରଥମେ ତାହାକୁ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ମିକ୍ସ ଆଳୁ ଆଉ ଝୁଡ଼ୁଙ୍ଗ ଭାଜିଛି। ସେଟାକୁ କାଟି ଦେଇକି ତାକୁ ଭଲସେ ଧୋଇକି ରଖିଦେଇଛି। କଡ଼େଇ ବସେଇଛି। ତେଲ ଗରମ ହେଲା ପରେ ଫୁଟଣ ପକାଇଛି। ଫୁଟଣ ପକାଇଲା ପରେ ଫୁଟିବାକୁ ଗଲାଣି। ଫୁଟିଲା ପରେ ମୁଁ କାଟିଥିବା ପରିବା ଗୁଡ଼ିକୁ ପକାଇଲି। କିଛି ସମୟ ହେଲା ତାକୁ ଘାଣ୍ଟି ଦେଇକି ଘୋଡ଼େଇ ଦେଇଛି। ଦର ସିଝା ହେଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ମସଲା ଦେଇକି ଘାଣ୍ଟି ଦେଇକି ପୁଣି ଥରେ ତାକୁ ଘୋଡ଼େଇ ଦେଇଛି। ଦେଖନ୍ତୁ, ମସଲା ମସଲି ଇଏ ହେଲା ପରେ ବହୁତ ସୁନ୍ଦର ଭାବେ ବନିଲା ଭଜା।